ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ଉଟୁଣିଆଁ ପଞ୍ଚାୟତ ଅନ୍ତର୍ଗତ ଉଟୁଣିଆଁ ଗ୍ରାମରେ ନୂତନ ଭାବରେ ଏକ ସେବା ସମବାୟ ସମିତି କାର୍ଯ୍ୟାଳୟ ଉଦ୍ଘାଟିତ ହୋଇଯାଇଛି। ଗୀତାଞ୍ଜଳି ପ୍ରଧାନଙ୍କ ତତ୍ତ୍ୱାବଧାନରେ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମ ଆୟୋଜିତ ହୋଇଛି। ମୁଖ୍ୟ ଅତିଥି ଭାବରେ ରିଆମାଳ ସେବା ସମବାୟର ଶାଖା ପ୍ରବନ୍ଧକ ସିନୁରାଜ ସାହୁ ଏହାର ଉଦ୍ଘାଟନ କରିଥିଲେ। ଏହି ସେବା ସମବାୟ କାର୍ଯ୍ୟାଳୟ ଖୋଲିବା ଦ୍ୱାରା ସ୍ଥାନୀୟ ଚାଷୀ ବେଶ୍ ଉପକୃତ ହୋଇପାରିବେ, ଚାଷୀଙ୍କୁ ଭଲ ସେବା ଯୋଗାଇ ପାରିବ ବୋଲି ସ୍ଥାନୀୟ ଲୋକେ ଆଶା ରଖିଛନ୍ତି। ସେହିଭଳି ପୂର୍ବତନ ସରପଞ୍ଚ ପୂର୍ବରୁ ସେବା ସମବାୟ ସମିତି ପ୍ରତିଷ୍ଠା ପାଇଁ ସର୍ଭେ କାମରେ ନିୟୋଜିତ ଥିବାରୁ ନୂତନ କାର୍ଯ୍ୟାଳୟ ପ୍ରତିଷ୍ଠାକୁ ନେଇ ଖୁସି ବ୍ୟକ୍ତ କରିଛନ୍ତି।
ମୁଁ ହେଉଛି ମୁରଲୀଧର ସାହୁ, ପଳସୁମା ଏକ୍ସ ସରପଞ୍ଚ।
ଆଜ୍ଞା।
ମୁଁ 1960 ସାଲରୁ ସରପଞ୍ଚ। ଏଇ ଯେଉଁ ଗେଙ୍ଗୁଲା ସମାଜ ବିଷୟରେ ବହୁତ ତଥ୍ୟ ସଂଗ୍ରହ କରିପାରିଛି। ତେଣୁ ଉଟୁଣିଆଁରେ ଗୋଟିଏ ସମବାୟ ସମିତି ହେବା ଦ୍ୱାରା ମୁଁ ଭାରି ଖୁସି। ଗ୍ରାମର ଆମର ଉନ୍ନତି ହେବ, ସମସ୍ତଙ୍କୁ କିପରି ଯତ୍ନରେ ମେମ୍ବର କରାଯିବ, ସେଥିପାଇଁ ମୋତେ ସହଯୋଗ କଲେ ଆହୁରି ଟିକେ ବଢ଼ିପାରିବ ବୋଲି ମୁଁ ଆଶା କରେ।
ୟା ପୂର୍ବରୁ ଯେଉଁ ପଳସମା ସୋସାଇଟି ସହିତ ଆମ ପଞ୍ଚାୟତ ଅନ୍ତର୍ଭୁକ୍ତ ଥିଲା, ସେଥିରେ ଆମେ ବହୁତ ହଇରାଣ ପାଉଥିଲୁ। କହିଲେ ସେଠି ମେମ୍ବର ବହୁତ ଥିଲେ, 5ଟି ପଞ୍ଚାୟତକୁ ନେଇକରି ଗଠିତ ହେଇଥିଲା। ଯାହା ହଉ, ବର୍ତ୍ତମାନ ଆମର କେବଳ ଉଟୁଣିଆ ପଞ୍ଚାୟତକୁ ନେଇକରି ଉଟୁଣିଆ ସେବା ସମବାୟ ସମିତି ତିଆରି ହେଇଛି। ଆଉ ଏଥିରେ ବିଶେଷ ଭାବରେ ଆମର ARC Nayak ବାବୁ, ବ୍ୟାଙ୍କ ମ୍ୟାନେଜର, ସମ୍ବଲପୁର କୋଅପରେଟିଭ ବ୍ୟାଙ୍କର ମ୍ୟାନେଜର ଏବଂ ଆମର ସୋସାଇଟି ସେକ୍ରେଟାରୀ କୀର୍ତ୍ତନ ବାବୁ ବହୁତ ସହଯୋଗ କରିଛନ୍ତି। ଆଉ ତାଙ୍କ ସହଯୋଗ ଦ୍ୱାରା ଯେହେତୁ ଆମେ ନୂତନ ଭାବେ ଗୋଟେ ସୋସାଇଟି ପାଇଛୁ, ସେଥିପାଇଁ ଆମେ ଆମ ପଞ୍ଚାୟତ ତରଫରୁ ଆମ ସେମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛୁ।
ଆୟୋଜିତ ଉଦ୍ଘାଟନୀ ଉତ୍ସବରେ ସମ୍ମାନିତ ଅତିଥି ଭାବରେ ଉଟୁଣିଆଁ ପଞ୍ଚାୟତ ସରପଞ୍ଚ ରଶ୍ମିତା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ଉଟୁଣିଆଁ ପଞ୍ଚାୟତର ଶତାଧିକ ଚାଷୀ ଉପସ୍ଥିତ ରହିଥିଲେ। କାର୍ଯ୍ୟକ୍ରମ ଶେଷରେ ଗୀତାଞ୍ଜଳି ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଦେବଗଡ଼ରୁ ଜିତୁ ସାହୁଙ୍କ ରିପୋର୍ଟ, ସୂଚନା ଟିଭି।